ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ତା ସହିତ ସେ ଆମ ସହିତ କଥା ହେଉଛନ୍ତି। ଆମମାନଙ୍କ ଆତ୍ମିକ ଅଭିବୃଦ୍ଧି ନିମନ୍ତେ ସେ ଆମମାନଙ୍କୁ ପ୍ରତିଦିନ ବାକ୍ୟ ଦେଉଛନ୍ତି। ଯେଉଁ ବାକ୍ୟ ଆମେ ଧ୍ୟାନ କରୁଛୁ, ତା ଦ୍ୱାରା ଆମେ ନିଜର ଆତ୍ମିକ ଶକ୍ତିକୁ ବୃଦ୍ଧି କରୁଛୁ ଏବଂ ଆତ୍ମିକ ଭାବରେ ଆମେ ବଳିଷ୍ଠ ହେଉଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହାୟ ଅଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛି ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କୁ ତମେ ଯଥେଷ୍ଟ ଆଶୀର୍ବାଦ କରିଛ। ଦିନ ପରେ ଦିନ ଦେଖେଇ ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରତିଦିନ ଆମମାନଙ୍କୁ ବାକ୍ୟ ଦ୍ୱାରା ତମେ କଥା ହେଉଛ ପ୍ରଭୁ। ଆଜିର ବାକ୍ୟ ମଧ୍ୟ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ତା ଛଡ଼ା ପ୍ରଭୁ, ଏ ବାକ୍ୟକୁ ବୁଝି ଯେପରି ଜୀବନରେ ଆମେ ବ୍ୟବହାର କରିପାରିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକକୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଏ। ଅତି ସୁନ୍ଦର ଭାବରେ ଆପଣମାନେ ମଧ୍ୟ ପ୍ରତିଦିନ ଏଥିରେ ଅଂଶୀ ହେଉଛନ୍ତି କାର୍ଯ୍ୟକ୍ରମରେ। ଅନୁରୋଧ କରେ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ଅନେକ ଆମମାନଙ୍କ ପାଖକୁ ଫୋନ୍ କରନ୍ତି, କୁହନ୍ତି ବାକ୍ୟ ପାଉନାହାନ୍ତି। ତେଣୁ ଆପଣଙ୍କୁ ଜଣାଇବାକୁ ଚାହେଁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ମୋବାଇଲରେ ବାକ୍ୟଟିକୁ ପାଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟକୁ ପାଇବେ ଏବଂ ସେମାନେ ମଧ୍ୟ ଏଥିରେ ଅଂଶୀ ହେବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ନିଜକୁ ଓ ସମାଜକୁ ପ୍ରସ୍ତୁତ କର। ନିଜକୁ ଓ ସମାଜକୁ ପ୍ରସ୍ତୁତ କର। ବାଇବେଲ ଗୋଟେ ଅଂଶ ଆମେ ପାଠ କରିବା, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 38 ପର୍ବ 7 ପଦ। ଯିହିଜିକଲ 38 ପର୍ବ ତାର 7 ପଦ ଲେଖାଯାଏ, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଆମେ ଦେଖୁ, ବୁସିର ପୁତ୍ର ଯିହିଜିକଲ, ସେ ଯାଜକ ତଥା ଭବିଷ୍ୟତ ବକ୍ତା, ଗେସର, ମେଶକର ଓ ତୁବଲର ଅଧିପତି ଗୋଗ ବିରୁଦ୍ଧରେ ଭବିଷ୍ୟବାଣୀ କରି କହୁଛନ୍ତି, ତୁମେ ପ୍ରସ୍ତୁତ ହୁଅ, ତୁମେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ର ତୁମର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କ ରକ୍ଷକ ହୁଅ। ମୁଖ୍ୟ ବିଷୟ ଯାହା ଆମମାନଙ୍କ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ, ତାହା ହେଉଛି ନିଜେ ପ୍ରସ୍ତୁତ ହୋଇ ଅନ୍ୟକୁ ପ୍ରସ୍ତୁତ କରିବା। କେଉଁ ବିଷୟରେ ପ୍ରସ୍ତୁତ ହେବା? ବାଇବେଲରେ ଆମମାନଙ୍କୁ ବାରମ୍ବାର କୁହାଯାଉଅଛି, ପ୍ରସ୍ତୁତ ଥାଅ। ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଆମେ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଲୂକ ତାର 12 ପର୍ବ 40 ପଦ ଯଦି ଆମେ ପାଠ କରୁ, ସେଠାରେ ମଧ୍ୟ ଲେଖାଯାଏ, ତୁମମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମମାନେ ମନେ କରିନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ସେ କେବେ ଆସିବେ ଆମେ ଜାଣିନାହୁଁ। ଯେଉଁ ସମୟକୁ ଆମେ କେବେ କଳ୍ପନା କରିନଥିବୁ, ସେ ସମୟରେ ତାଙ୍କର ଆଗମନ ହେବ। ଆମକୁ ସର୍ବଦା ପ୍ରସ୍ତୁତ ରହିବାର ଅଛି, ନଚେତ ଆମମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ।
ମାଥିଉ ତାର 25 ପର୍ବ 1 ପଦରୁ 13 ପଦ ଯଦି ଆମେ ପାଠ କରୁ, ଏଠାରେ ଥିବା ଦୃଷ୍ଟାନ୍ତକୁ ଆମେ ଭଲ ଭାବରେ ଜାଣୁ। ପ୍ରଭୁ ଯୀଶୁଙ୍କର ଏଇ ଯେଉଁ ଦୃଷ୍ଟାନ୍ତ ରହିଅଛି, ଏହା ଅତି ସୁନ୍ଦର ଦୃଷ୍ଟାନ୍ତ। ଏଠାରେ ସୁବୁଦ୍ଧି ଓ ନିର୍ବୁଦ୍ଧି କନ୍ୟାଙ୍କ ବିଷୟରେ କୁହାଯାଇଛି। କିପରି ସୁବୁଦ୍ଧିମାନେ ନିଜର ପ୍ରଦୀପ ଓ ସଙ୍ଗରେ ପାତ୍ରରେ ତୈଳ ନେଇଥିଲେ ଏବଂ ନିର୍ବୁଦ୍ଧିମାନେ ସଙ୍ଗରେ ତୈଳ ନେଇନଥିଲେ। ଅର୍ଦ୍ଧରାତ୍ରିରେ ଯେତେବେଳେ ବର ଆସିଲେ, ସୁବୁଦ୍ଧିମାନେ ପ୍ରସ୍ତୁତ ଥିବାରୁ ସେମାନେ ବରଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ ଏବଂ ଦ୍ୱାର ବନ୍ଦ କରିଦିଆଗଲା। ପରେ ଯେତେବେଳେ ନିର୍ବୁଦ୍ଧି କନ୍ୟାମାନେ ଆସିଲେ ଏବଂ ଦ୍ୱାର ଖୋଲିବା ନିମନ୍ତେ ନିବେଦନ କଲେ, ସେତେବେଳେ ଉତ୍ତର ପାଇଲେ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଏଥିରୁ ଏକ ବିଶେଷ ଶିକ୍ଷା ଆମକୁ ମିଳେ। ମନୁଷ୍ୟପୁତ୍ର ଯେତେବେଳେ ଆସିବେ, ଯଦି ଆମେ ପ୍ରସ୍ତୁତ ନଥିବୁ, ଆମ ନିମନ୍ତେ ଦ୍ୱାର ବନ୍ଦ କରିଦିଆଯିବ ଏବଂ ଯେତେ ନିବେଦନ କଲେ ମଧ୍ୟ ଆମେ ଉତ୍ତର ପାଇବା, ମୁଁ ତୁମ୍ଭକୁ ଜାଣେ ନାହିଁ। ସେତେବେଳେ ଆମର ଅବସ୍ଥା କ'ଣ ହେବ? ଲୂକ 12 ପର୍ବ ତାର 47 ପଦରେ ଲେଖାଯାଏ, ଯେଉଁ ବ୍ୟକ୍ତି ପ୍ରସ୍ତୁତ ହୋଇନଥାଏ କିମ୍ବା ପ୍ରଭୁଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ। କେତେ ଭୟଙ୍କର ବିଷୟ! ଠିକ୍ ସମୟରେ ଆମ ନିମନ୍ତେ ଦ୍ୱାର ବନ୍ଦ କରିଦିଆଯିବ ଓ ଆମେ ପ୍ରହାରିତ ହେବୁ। ଯିହିଜିକଲ ଭବିଷ୍ୟତ ବକ୍ତା କୁହନ୍ତି, ତୁମେ ପ୍ରସ୍ତୁତ ହୁଅ, ତୁମ ନିକଟର ସମାଜକୁ ପ୍ରସ୍ତୁତ କର। ଆମମାନଙ୍କ ନିମନ୍ତେ ଏକ ଦାୟିତ୍ୱ। କିନ୍ତୁ ପ୍ରଶ୍ନ ଉଠେ, ଯଦି ଆମେ ନିଜେ ପ୍ରସ୍ତୁତ ହେଇନାହୁଁ, ତେବେ ଅନ୍ୟକୁ ବା ସମାଜକୁ କିପରି ପ୍ରସ୍ତୁତ କରିବା? ଏବଂ ଏହା ମଧ୍ୟ ଲେଖାଯାଏ, ତୁମେ ସେମାନଙ୍କ ରକ୍ଷକ ହୁଅ। ପ୍ରଶ୍ନ ଉଠେ, ଯଦି ଆମେ ନିଜେ ପ୍ରହାରିତ ହେବା, ଆମେ କିପରି ଅନ୍ୟର ରକ୍ଷକ ହେଇପାରିବା? ତେଣୁ ସର୍ବପ୍ରଥମେ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଆମକୁ ପ୍ରସ୍ତୁତ ରହିବାକୁ ହେଲେ ଦୁଇଟି ବିଷୟର ସାହାଯ୍ୟ ନେବାକୁ ହେବ। ପ୍ରଥମଟି ହେଉଛି ଈଶ୍ୱରଙ୍କ ବାକ୍ୟ ଏବଂ ଦ୍ୱିତୀୟଟି ହେଉଛି ପବିତ୍ର ଆତ୍ମାଙ୍କ ସାହାଯ୍ୟ। ଏ ଦୁଇଟି ବିଷୟ ଆମ ଜୀବନ ନିହାତି ଦରକାର, ଈଶ୍ୱରଙ୍କ ବାକ୍ୟ ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟ। ଆଇବ ପୁସ୍ତକ 22 ପର୍ବ 22 ପଦରେ ଦେଖୁ ଲେଖାଯାଏ, ତାହାଙ୍କ ବାକ୍ୟ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରି ରଖ। ଆଇବଙ୍କ ଜୀବନକୁ ଯଦି ଦେଖୁ, ଆଇବ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ଜଣେ ସିଦ୍ଧ ଲୋକ ଥିଲେ। ଆଇବ ତାଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟତା ଦେଉଥିଲେ। ଆଇବ 23 ପର୍ବ 12 ପଦରେ ଲେଖାଯାଏ, ଆଇବ ଈଶ୍ୱରଙ୍କ ଓଷ୍ଠାଧାରରୁ ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହାନ୍ତି ବୋଲି ଲେଖାଯାଏ। ସେ ନିଜର ଆବଶ୍ୟକ ଆହାର ଅପେକ୍ଷା ଅଧିକ ମାତ୍ରାରେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରିଛନ୍ତି। ଏହା ଥିଲା ଆଇବଙ୍କ ଜୀବନ। ଈଶ୍ୱରଙ୍କ ବାକ୍ୟକୁ ନିଜର ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବାକୁ ହେବ, ଯାହାଦ୍ୱାରା ଆମେ ସର୍ବଦା ପ୍ରସ୍ତୁତ ହୋଇ ରହିପାରିବା। ତତ୍ପରେ ଆମେ ସେହି ବାକ୍ୟକୁ ବୁଝିବା ନିମନ୍ତେ, ନିଜ ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ମାଗିବା। କାରଣ ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଆମେ ବାକ୍ୟକୁ ବୁଝିପାରିବା ନାହିଁ ଏବଂ ନିଜେ ତାକୁ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା ନାହିଁ। ଯୋହନ 14 ପର୍ବ 26 ପଦରେ ଲେଖାଯାଏ, ପୁତ୍ରଙ୍କ ନାମରେ ପିତା ଯେଉଁ ସାହାଯ୍ୟକାରୀ ଆତ୍ମାକୁ ପ୍ରେରଣ କରିବେ, ସେ ଆମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ।
ସେହି ସାହାଯ୍ୟକାରୀ ଆତ୍ମା ଆମକୁ ସମସ୍ତ ବିଷୟରେ ସାହାଯ୍ୟ କରିବେ। ସେହି ଆତ୍ମା ଆମକୁ ପ୍ରସ୍ତୁତ ରହିବା ନିମନ୍ତେ ସାହାଯ୍ୟ କରିବେ। ତେଣୁ ମନେ ରଖିବା, ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ଏବଂ ସର୍ବଦା ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗୁଥିବା। ଆମ ଜୀବନରେ ଦୁଇଟି ବିଷୟ ଯଦି ନାହିଁ, ଆମେ ନିଜେ ପ୍ରସ୍ତୁତ ହୋଇ ରହିପାରିବା ନାହିଁ। ସମାଜକୁ କିପରି ପ୍ରସ୍ତୁତ କରିବା? ଆମେ ନିଜେ ପ୍ରହାରିତ ହେବୁ। ଯେତେବେଳେ ଆମେ ପ୍ରହାରିତ ହେଉଥିବା, ଆମେ ଅନ୍ୟର ରକ୍ଷକ କିପରି ହେଇପାରିବା? ତେଣୁ ଏ ଦୁଇଟି ବିଷୟକୁ ସବୁବେଳେ ମନରେ ରଖନ୍ତୁ। ଆମେ ପ୍ରସ୍ତୁତ ରହିବା ନିମନ୍ତେ ଆମେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ଏବଂ ସର୍ବଦା ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗୁଥିବା, ଯାହାଦ୍ୱାରା ଆମେ ପ୍ରସ୍ତୁତ ରହିପାରିବା ଏବଂ ଆମ ନିକଟର ସମାଜକୁ ଆମେ ପ୍ରସ୍ତୁତ କରିପାରିବା। କାରଣ ଏହା ଆମଙ୍କ ଦାୟିତ୍ୱ, ସମାଜକୁ ପ୍ରସ୍ତୁତ କରିବା ମଧ୍ୟ ଆମର ଦାୟିତ୍ୱ। କିନ୍ତୁ ଯଦି ଆମେ ପ୍ରସ୍ତୁତ ହେଇନାହୁଁ, ସମାଜକୁ କିପରି ପ୍ରସ୍ତୁତ କରିବା? ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ନିଜେ ପ୍ରସ୍ତୁତ ହେବା ପ୍ରଥମେ ଏବଂ ତାପରେ ଆମର ନିକଟତର ସମାଜକୁ ଆମେ ପ୍ରସ୍ତୁତ କରିପାରିବା। ଏ ଅଳ୍ପ ଚିନ୍ତା ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତମେ ଆମମାନଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଇଛ ଯେ ପ୍ରଭୁ, ଆମମାନଙ୍କର ଏକ ଦାୟିତ୍ୱ ରହିଅଛି, ଯେଉଁ ସମାଜରେ ଆମେ ବାସ କରୁଛୁ ସେ ସମାଜକୁ ପ୍ରସ୍ତୁତ କରିବା ପାଇଁ, ତମର ସେ ଆଗମନ ନିମନ୍ତେ ପ୍ରସ୍ତୁତ ହେବୁ। ପ୍ରଭୁ, ସର୍ବପ୍ରଥମେ ଆମେ ନିଜେ ପ୍ରସ୍ତୁତ ହେବୁ, ତାପରେ ଅନ୍ୟକୁ ପ୍ରସ୍ତୁତ କରିବୁ। ହଁ ପ୍ରଭୁ, ୟା ନିମନ୍ତେ ଦୁଇଟି ଉପାୟ ମଧ୍ୟ ତୁମେ ଜଣେଇଛ। ତମର ସେଇ ମୁଖ ନିର୍ଗତ ବାକ୍ୟକୁ ଆମେ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା ଏବଂ ତମେ ଯେଉଁ ଆତ୍ମାକୁ ଆମମାନଙ୍କୁ ଦେଇଛ ସାହାଯ୍ୟକାରୀ ଭାବରେ, ସେ ଆତ୍ମାଙ୍କୁ ସର୍ବଦା ନିଜ ନିକଟରେ ଆମେ ନିମନ୍ତ୍ରଣ କରିବା, ତାଙ୍କୁ ଡାକିବା, ସେ ଆତ୍ମାଙ୍କର ସାହାଯ୍ୟ ନେବା, ଏ ବାକ୍ୟକୁ ବୁଝିବା ଏବଂ ଜୀବନରେ ବ୍ୟବହାର କରିବା। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।